ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରରେ ପକ୍ଷୀ ପୂଜା ସମ୍ପର୍କରେ। ଶ୍ରୀମନ୍ଦିରରେ ପକ୍ଷୀ ପୂଜା ଉପରେ ଆଲୋକପାତ କଲେ ଦେଖାଯାଏ ଯେ ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ଅରୁଣ ଏବଂ ଜଗମୋହନରେ ଗରୁଡ଼ଙ୍କ ପରି ମନ୍ଦିର ବେଢ଼ାରେ କାକ ଚତୁର୍ଭୁଜ, କୋଇଲି ବୈକୁଣ୍ଠ, ସମ୍ପାତି ଇତ୍ୟାଦିଙ୍କର ପ୍ରତିଷ୍ଠା ଏବଂ ପୂଜାର୍ଚ୍ଚନା ପୁରାଣ ସମ୍ମତ। ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିର ସମ୍ମୁଖ ଭାଗ ଅର୍ଥାତ୍ ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର କୋଣ ସଂଖ୍ୟା 16। ଏହା ମୁଗୁନି ପଥରରେ ତିଆରି। ଏହାର ଉଚ୍ଚତା 25 ଫୁଟ 2 ଇଞ୍ଚ। ମାନ୍ୟତା ଅଛି ଯେ ଏହି ଖମ୍ବକୁ ଯୋଡ଼ ହସ୍ତରେ ସ୍ପର୍ଶ କରି ପକ୍ଷୀ ଅରୁଣଙ୍କୁ ପ୍ରଣାମ କରିବା ଦ୍ୱାରା ପ୍ରଭୁ କୃପା ମିଳିଥାଏ। ଏହି ପକ୍ଷୀ ଅରୁଣ ପ୍ରଭୁଙ୍କୁ ପ୍ରଣାମ ମୁଦ୍ରାରେ ଖମ୍ବ ଉପରେ ବିଦ୍ୟମାନ। ଏବେ ଆସନ୍ତୁ ଜାଣିବା ଅରୁଣଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ। କଶ୍ୟପଙ୍କ ପତ୍ନୀ ବିନତା ନାଗମାତା କଦ୍ରୁଙ୍କର ଏକ ସର୍ତ୍ତରେ ପରାଜିତ ହୋଇ ଦାସତ୍ୱ ଗ୍ରହଣ କରିଥିଲେ। ବିନତା ଏବଂ କଦ୍ରୁଙ୍କର ଗର୍ଭରୁ ଯଥାକ୍ରମେ 2ଟି ଓ 1000 ଅଣ୍ଡା ପ୍ରସବ ହେଲା। କଦ୍ରୁଙ୍କର ଅଣ୍ଡା ଫୁଟି କଳାନାଗ ଜନ୍ମ ହେଲେ, କିନ୍ତୁ ବିନତାଙ୍କ ଅଣ୍ଡା ବହୁଦିନ ପର୍ଯ୍ୟନ୍ତ ନ ଫୁଟିବାରୁ ସେ ସେଥିରୁ ଗୋଟିଏ ଅଣ୍ଡା ନିଜେ ଫୁଟାଇଦେଲେ। ଆଶ୍ଚର୍ଯ୍ୟ କଥା, ବହୁଦିନ ବିତି ଯାଇଥିଲେ ମଧ୍ୟ ସେ ଛୁଆଟିର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ହୋଇନଥିଲା। ପିଲାଟି ବିକଳାଙ୍ଗ ହୋଇ କାନ୍ଦିବାରୁ ବିନତା ଏକଥା କଶ୍ୟପଙ୍କୁ ଜଣାଇଲେ। ଶୀତଦିନ ହେତୁ ଉତ୍ତାପ ଦରକାର ହେବାରୁ ପିଲାଟିକୁ ସୂର୍ଯ୍ୟଙ୍କୁ ପ୍ରଦାନ କରାଗଲା। ସେହି ବିକଳାଙ୍ଗ ପିଲାଟିର ନାମ ଅରୁଣ। ଦିବ୍ୟ ଶକ୍ତି ବଳରେ ସୂର୍ଯ୍ୟଙ୍କର ଏକ ଚକ୍ର ବିଶିଷ୍ଟ ସପ୍ତ ଅଶ୍ୱଯୋଚିତ ରଥର ସାରଥୀ ହୋଇ ସମଗ୍ର ବିଶ୍ୱକୁ ଗୋଟିଏ ଦିନରେ ପରିକ୍ରମା କରିବାକୁ ସମର୍ଥ ହୋଇଥିଲେ। ଅରୁଣଙ୍କ ଶରୀରରେ ଦୁଇଟି ସୁନ୍ଦର ପକ୍ଷ ରହିଛି। ତାଙ୍କର ବିଶେଷତ୍ୱ ହେଲା, ବିକଳାଙ୍ଗ ହେଲେ ମଧ୍ୟ ବିଭୁ କୃପା ଥିଲେ ଜଣେ ସମର୍ଥ ହୋଇପାରିବ। ଗରୁଡ଼ ଖୁମ୍ବ। ଜଗମୋହନରେ ଗରୁଡ଼ ଖୁମ୍ବର ପଛରେ ଥାଇ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ ମୁକ୍ତି ମିଳେ। ଏହି ଗରୁଡ଼ ଖୁମ୍ବ ନିକଟରେ ଦୀପଦାନ କରି ଖୁମ୍ବକୁ ଆଲିଙ୍ଗନ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କଲେ ମହାଭାଗ୍ୟ ବୋଲି ପୁରାଣ କହେ। ପୂର୍ବ ବର୍ଣ୍ଣିତ ଅରୁଣ ଖୁମ୍ବର ପୁରାଣ କଥାରୁ ଏଥର ବିନତାଙ୍କ ଦ୍ୱିତୀୟ ଅଣ୍ଡା କଥାରୁ ଗରୁଡ଼ଙ୍କ ଜନ୍ମ ବୃତ୍ତାନ୍ତ ଏହିପରି। ଦୀର୍ଘ 12 ବର୍ଷ ପରେ ଦ୍ୱିତୀୟ ଅଣ୍ଡାଟି ସ୍ୱତଃ ଫାଟି ଗରୁଡ଼ ଜନ୍ମ ନେଲେ। ସେ ଥିଲେ ଅନନ୍ତ ପରାକ୍ରମୀ। ତାଙ୍କ ମାଆଙ୍କ ଦାସୀତ୍ୱ କଥା ଜାଣି ଦୁଃଖ କଲେ। ତାଙ୍କୁ ଦାସୀପୁତ୍ର ବୋଲି ନାଗମାନେ ଓ ବିମାତା କଦ୍ରୁ ମଧ୍ୟ ଘୃଣା କରୁଥିଲେ। ଏକଥା ସହି ନପାରି ସେ କଦ୍ରୁଙ୍କର ଚରଣ ଧରି ଏ ଅପମାନରୁ ମୁକ୍ତି ପାଇଁ ଅନୁରୋଧ କଲେ। କଦ୍ରୁ ବ୍ୟଙ୍ଗ କରି ଗରୁଡ଼ଙ୍କୁ ସ୍ୱର୍ଗରୁ ଅମୃତ ଆଣି ତାଙ୍କ ପୁତ୍ରମାନଙ୍କୁ ଖୁଆଇ ଦୈବୀ ଶାପ୍ୟରୁ ମୁକ୍ତି ଦେଲେ ତାଙ୍କୁ ଓ ବିନତାଙ୍କୁ ମୁକ୍ତି ମିଳିବ ବୋଲି କହିଲେ। ଗରୁଡ଼ଙ୍କର ଇନ୍ଦ୍ରାଦି ଦେବତାମାନଙ୍କୁ ପରାଜିତ କରିବାର କ୍ଷମତା ଥିଲା। ସେ ସ୍ୱର୍ଗରୁ ଅମୃତ ଭାଣ୍ଡ ଆଣି ବଦ୍ରିକାଶ୍ରମରେ କୁଶ ଆଚ୍ଛାଦନ କରି ରଖିଲେ। ଯେତେବେଳେ ନାଗମାନେ ଗଙ୍ଗା ନଦୀରେ ସ୍ନାନ କରି ଅମୃତ ପାନ କରିବାକୁ ଗଲେ, କେବଳ କୁଶଗୁଚ୍ଛରେ ସେମାନଙ୍କର ଜିଭ ଦୁଇ ଫାଳ ହୋଇ କଟିଗଲା। ଇନ୍ଦ୍ର ଗୋପନରେ ଅମୃତ ଭାଣ୍ଡକୁ ହରଣ କରି ନେଇଯାଇଥିଲେ। ଗରୁଡ଼ ଯୋଗ ବଳରେ ଏକଥା ଜାଣି ପୁଣି ସ୍ୱର୍ଗକୁ ଯିବାରୁ ଇନ୍ଦ୍ର ଗରୁଡ଼ଙ୍କ ଭୟରେ ବିଷ୍ଣୁଙ୍କ ଶରଣ ପଶିଲେ। ସ୍ୱୟଂ ବିଷ୍ଣୁ ଗରୁଡ଼ଙ୍କୁ ବୁଝାଇଦେଲେ ଯେ ସର୍ପମାନେ ଅମୃତ ପାନ ନ କରିବା ଉଚିତ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଲା। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଲା। ଗରୁଡ଼ ବିଷ୍ଣୁଙ୍କୁ କାନ୍ଧରେ ବସାଇ ପିତା କଶ୍ୟପଙ୍କ ନିକଟକୁ ଗଲେ। କଦ୍ରୁଙ୍କଠାରୁ ବିନତାଙ୍କୁ ମୁକ୍ତ କଲେ। ଗରୁଡ଼ଙ୍କର ଦୁଇଟି ପୁଅ ହେଲେ ଜଟାୟୁ ଓ ସମ୍ପାତି। ଜଗମୋହନରେ ବିଷ୍ଣୁ ଗରୁଡ଼ଙ୍କୁ ସ୍ଥାନ ଦେଲେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଗରୁଡ଼ ଏକ ସମ୍ପର୍କର ସେତୁ। କାକ ଚତୁର୍ଭୁଜ। କାକ ଚତୁର୍ଭୁଜ ଶ୍ରୀମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଏହାକୁ ଭୂଷଣ୍ଡ କାକ ମଧ୍ୟ କହିଥାନ୍ତି। ସତ୍ୟଯୁଗରେ ଗୋଟିଏ ଶୋଷିଲା କାଉ ରୋହିଣୀ କୁଣ୍ଡରେ ପଡ଼ି ଚତୁର୍ଭୁଜ ହୋଇଯାଇଥିଲା ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ଆଉ କେତେକ ପୁରାଣ ଅନୁଯାୟୀ ପରମ ଜ୍ଞାନୀ କାକଭୂଷଣ୍ଡ ରୋହିଣୀ କୁଣ୍ଡରେ ସ୍ନାନ କରି ଚତୁର୍ଭୁଜ ରୂପ ଧାରଣ କରିଥିଲା। ବିମଳା ମାଙ୍କ ମନ୍ଦିର ସାମ୍ନାରେ ଥିବା ମୁଗୁନି ପଥର ଚଟାଣରେ ଏକ କୁଣ୍ଡ ଅଛି, ଯାହାର ଜଳ ଅତି ପବିତ୍ର। ପଣ୍ଡାମାନେ ସେହି ଜଳକୁ ଭକ୍ତମାନଙ୍କ ଉପରେ ସିଞ୍ଚନ କରି ମନୋବାଞ୍ଛା ପୂର୍ଣ୍ଣ ହେବାର ପ୍ରତ୍ୟୟ ସୃଷ୍ଟି କରିଥାନ୍ତି। କୋଇଲି ବୈକୁଣ୍ଠ। ଉତ୍ତର ଦ୍ୱାରର ପଶ୍ଚିମକୁ ଶିଆଳିଲତା, ଚନ୍ଦନ, ମଲ୍ଲି, ତୁଳସୀ ବନ ଶୋଭିତ ଉପବନକୁ କୋଇଲି ବୈକୁଣ୍ଠ କୁହାଯାଏ। ଶିଆଳିଲତା କୁଞ୍ଜରେ ନବକଳେବର ହେଲେ ପ୍ରଭୁଙ୍କୁ ପାତାଳି କରାଯାଏ। ଏହା ଅତି ପବିତ୍ର କ୍ଷେତ୍ର।
ପୁରାଣରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ରାଧାଙ୍କୁ ଏହିଠାରେ କୋଇଲି ରୂପରେ ଦେଖା ଦେଇଥିଲେ। କେତେକ କହନ୍ତି ଏହା ହିଁ ଶ୍ରୀଜୀଉଙ୍କ ଜନ୍ମକୁଞ୍ଜ, ଏଇଠାରୁ ସେ ଆବିର୍ଭୂତ ହୋଇଥିଲେ। ଜୀବର ପରମାତ୍ମାଙ୍କ ସହ ମିଳନ ହିଁ ମଣିଷ ଜନ୍ମର ସାର୍ଥକତା। ତେଣୁ କୋଇଲିକୁ କବି ଆତ୍ମା ସହ ତୁଳନା କରି ପ୍ରଭୁଙ୍କ ସହ ମିଳନ ହେବା ପାଇଁ ଏହା ହିଁ ବୈକୁଣ୍ଠ ବୋଲି ନାମିତ କରାଯାଇଛି। ସମ୍ପାତି। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ବାହାର ବେଢ଼ାରେ ଶ୍ରୀ ରଘୁନାଥଙ୍କ ମନ୍ଦିର ଚୂଡ଼ାରେ ଏକ ବିରାଟ ପକ୍ଷୀ ପ୍ରତିମୂର୍ତ୍ତି ଦୃଷ୍ଟିଗୋଚର ହୁଏ। ଏହି ପକ୍ଷୀ ଗରୁଡ଼ଙ୍କର ଜ୍ୟେଷ୍ଠ ପୁତ୍ର ସମ୍ପାତିଙ୍କର। ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜଗତଜନନୀ ମା ସୀତାଙ୍କ ସନ୍ଧାନ କାଳରେ ପକ୍ଷ ଜଳି ଯାଇଥିବା ସତ୍ତ୍ୱେ ଅଙ୍ଗଦ ଆଦି ଅଷ୍ଟସେନାଙ୍କ ସଂସ୍ପର୍ଶରେ ଆସି ପୁନଶ୍ଚ ପକ୍ଷ ଲାଭ ଏବଂ ସେମାନଙ୍କ ପୃଷ୍ଠରେ ଧାରଣ କରି ଲଙ୍କା ଦର୍ଶନ କରାଇଥିଲେ। ନିଜକୁ ଭଗବାନଙ୍କ ସେବାରେ ଉତ୍ସର୍ଗ କରିବା ହିଁ ଶ୍ରେଷ୍ଠ କର୍ମ। ଏହା ପକ୍ଷୀଶ୍ରେଷ୍ଠ ସମ୍ପାତିଙ୍କଠାରୁ ଶିକ୍ଷା କରାଯାଏ। ଯେଉଁ ଦେବତାଙ୍କ ଇଚ୍ଛାରେ ଏ ଜଗତ ଆତଯାତ, ତାଙ୍କର କେଉଁ ସୃଷ୍ଟିକୁ ବ୍ୟାଖ୍ୟା କରି ଶେଷ କରିହେବ? ସେ ଅନନ୍ତ, ତାଙ୍କ ସୃଷ୍ଟି ଅସୀମ। ଆପଣଙ୍କ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବା ସହ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।